ନା ନା, ନଡ଼ିଆ ତେଲ ସେଣ୍ଟ ମାଇନେ ବହୁତ ଖର୍ଚ୍ଚ ହେଇଯିବ। ଜସ୍ମିନ ତେଲ ମାରିବି। ଜସ୍ମିନ ତେଲ ମାରିଲେ କଣ ହବ? ବାସ୍ନାଟା ବି ହବ ଆଉ ତେଲକୁ ତେଲ ବି ମାରିବି। ହଁ, ଏବେ ତ ମାର୍କେଟରେ ଜସ୍ମିନ ତେଲ ଚାଲିଛି। ଆଉ ଆରେ ଧନ, ଧନ, ତମେ ଇଏ କଣ କହୁଛ? ଏ ହଟ ହଟ ହଟ। କହିଲା କଣ ନା ଧନ, ଧନ ନା ବାନ? କିଏ ଧନ? କାହା ଧନ? ବାଳ କି ବଡି ବନେଇଛନ୍ତି ବେ! ଛାତି ଦେଖୁନୁ, ପୁରା ଫୁଲେଇ ରଖିଛନ୍ତି। ବାପାଲୋ, ବାହୁ ପୁରା ତ ବାହୁବଳି। ଆଉ ବାଳ, ମୋର ତ ଦି ଖଣ୍ଡ ପଞ୍ଜରା ହାଡ। ଆଉ ବାଳ, ମୋର ଯଦି ଏଇଭଳିଆ ବଡି ଥାନ୍ତା, ତାହେଲେ ମୁଁ କଣ ସାର୍ଟ ପ୍ୟାଣ୍ଟ ପିନ୍ଧିଥାନ୍ତି? ମୁଁ ତ ଖୋଲା ମେଲା ହେଇ ବୁଲିଥାନ୍ତି। ନା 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 ନା, ଖାଲି ସାର୍ଟକୁ ଖୋଲିକି ବୁଲିଥାନ୍ତି। ପ୍ୟାଣ୍ଟ ପିନ୍ଧିବା ପାଇଁ ପଡିବ ନା। ଆଉ ପ୍ୟାଣ୍ଟ ନ ପିନ୍ଧିଲେ ମୁଁ ମୋ ତଳ ଜିନିଷ ଦେଖିଦେବେନି ଲୋକ। କଣ କରିବି ଶଳା, ମୋର ତ ଦି ଖଣ୍ଡ ପିଞ୍ଜରା ହାଡ। ମୁଁ ସେଟା ସାର୍ଟ ଖୋଲିଦେବି ମାନେ ଲୋକ ମୋ ଉପରେ ଦୟା କରିବେ। କିରେ କାଠିଆ, ଏମିତି କଣ ଗୁଣୁଗୁଣୁ ହଉଛୁ? ଆରେ ନାଇଁ ରେ, ଇଏ ମୋ ସାମ୍ନାରେ ଯୋଉ ଦିଟା ବଡି ବିଲ୍ଡର ଛିଡା ନାହାନ୍ତି, ତାଙ୍କ ବଡିକି ଦେଖୁଥିଲି। ଦେଖୁନୁ କୋଉଭଳିଆ ବଡି କରିଛନ୍ତି। ମୁଁ ଭାବୁଥିଲି କାଶ ମୋର ବି ଏମିତି ବଡି ହେଇଥାନ୍ତା। ବାଳ, ଏଥିରେ ଭାବିବାର କଣ ଅଛି? ତୁ ବି ଡେଲି ଡେଲି ଜିମ୍ କୁ ଆସୁନୁ, ତୁ ଜିମ୍ କରିବୁ, ତୋର ବି ଏଭଳିଆ ବଡି ହବ। ଆରେ, ତୋ ବାପାର କଣ ପଇସା କମ? ଖାଇବୁ, ପିଇବୁ, ଜିମ୍ କରିବୁ। ଆମକୁ ଟେନସନ ନବା ଦରକାର, କାରଣ ଆମ ବାପା ତ ଫଟା କାଙ୍ଗାଳିଆ, ଆମେ ବି ଫଟା କାଙ୍ଗାଳିଆ। ଆମ ପାଖରେ ପଇସା ନାହିଁ ନା ଆମେ ଜିମ୍ ଆସିପାରିବୁ ନା ଆମେ ବଡି ବନେଇ ପାରିବୁ। କି ବାଣ୍ଡ କଥା କହୁଛୁ କହିଲି? ପଇସା ଥିଲେ ବଡି ହେଇଯିବ? ଆବେ, ଯଦି ପଇସାରେ ବଡି ହେଇଯାନ୍ତା, ତାହେଲେ ଏ ଦୁନିଆରେ ଯେତେ ସବୁ କୋଟିପତି ନାହାନ୍ତି, ସବୁ ଛାତିକୁ ଫୁଲେଇକି ବୁଲଥାନ୍ତେ ବଡି କରିକି। ଆରେ ଦୀପୁ, ବଡି ବନେଇବା ପାଇଁ ପଇସା ଦରକାର ନୁହେଁ ରେ। ବଡି ବନେଇବା ପାଇଁ ଦରକାର ମେହନତ, କସରତ। ଡେଲି ଡେଲି ଜିମ୍ କୁ ଆସିବୁ, 20 କିଲୋ, 30 କିଲୋ ଡମ୍ବଲ୍ସ ଉଠେଇବୁ, ଏ ତାପରେ ସିନା ବଡି ହବ। ତୁ ଯାଇକି 5 କିଲୋ ଡମ୍ବଲ୍ସ ଉଠା, ଦେଖିବୁ ତୋ ଗାଣ୍ଡିରୁ ଗୁହ ବାହାରି ପଡିବ। ତୋର ମନେ ନାହିଁ କି ଆମେ ଦି ଜଣ ଯାଇଥିଲେ ଦିନେ ଜିମ୍ କୁ ବଡି କରିବା ବୋଲି? ତାପରେ କଣ ହେଲା ତୋର ମନେ ନାହିଁ? ବାଳ, ଏଟା ତ କିଛି ନୁହଁ, ଆଉ ଦେଖିବ, ରୁହ, ତମକୁ ଦେଖାଉଛି। ଶଳା, ଏଟା ସତରେ ବହୁତ ଭାରି ବେ। ଇଏ କାଠା କେମିତି ଉଠେଇଦେଲା? ତୁ ତ ବାଳ ସେଇ ଗୋଟେ ଜିନିଷକୁ ଉଠେଇ ପାରିଲୁନି। ମୁଁ ଦି ହାତ ଗୋଟେ ହାତ ବୁଲେଇନି, ତେଢା କରି ମେଳା କରି କେତେ କଣ କରିକି ଜିମ୍ ସବୁ କରି ପକେଇନି। ତାପର ଦିନ ଶୋଇକି ଉଠି ସାରିଲା ପରେ ସକାଳେ କହନା କହନା, ମୋ ଗୋଡ ହାତ ଏତେ ଜୋରସେ ଦରଜ କଲା ଯେ 5 ଦିନ ପର୍ଯ୍ୟନ୍ତ ମୁଁ ବେଡରେ ପଡିଛି। ତୁ କହନା କହନା ସାଙ୍ଗ, ଭଗବାନ ସବୁ ଜିନିଷ ଠିକ କଲେ, କିନ୍ତୁ ଗୋଟେ ଜିନିଷ ଭୁଲ କରିଦେଲେ। ଆବେ, ଭଗବାନ ପୁଣି କଣ କଲେ? ଆରେ ଦେଖେ, ଆମେ ଯେମିତି କପଡା ଚେଞ୍ଜ କରୁଛନ୍ତି, ମାନେ ସାର୍ଟ, ପ୍ୟାଣ୍ଟ, ଚଢି, ଗଞ୍ଜି, ଏଗୁଡ଼ା ସବୁ ଆମେ ଡେଲି ଡେଲି ପିନ୍ଧୁଛନ୍ତି, ଡେଲି ଡେଲି ଚେଞ୍ଜ କରୁଛନ୍ତି। ମାନେ ଯେମିତି ତୋ ସାର୍ଟ ମୁଁ ପିନ୍ଧି ପକେଇଲି, ମୋ ପ୍ୟାଣ୍ଟ ତୁ ପିନ୍ଧି ପକେଇବୁ, ତୋ ଚଢି ମୁଁ ପିନ୍ଧି ପକେଇବି, ଏମିତି ଆମେ ସବୁ ଚେଞ୍ଜ କରିଦଉଛନ୍ତି। ସେମିତି ଯଦି ଆମେ ନିଜର ବଡି ପାର୍ଟ ଯଦି ଚେଞ୍ଜ କରିପାରନ୍ତେ, ତାହେଲେ କେତେ ବଢିଆ ହୁଅନ୍ତା। ମୁଁ ଧର କୁଆଡେ ଗୋଟେ ଝିଅକୁ ଦେଖା କରିବା ପାଇଁ ଗଲି, ମୋର ଧର ପେଟ ବାହାରିଛି, ମୋର ସିକ୍ସ ପ୍ୟାକ୍ ନାହିଁ। ମୁଁ ସେ ଭାଇ କହିବି, "ଭାଇ, ମତେ ଟିକେ ତମର ସିକ୍ସ ପ୍ୟାକ୍ ଟିକେ ଦିଅ, ମୁଁ ଲଗେଇକି ଝିଅକୁ ଦେଖା କରିବା ପାଇଁ ଯିବି।" ତାପରେ ମୋ କାମ ସରିଲା ପରେ ସିକ୍ସ ପ୍ୟାକ୍ ଖୋଲିକି ସେ ଭାଇକି ଦେଇ ଦିଅନ୍ତି। କେତେ କେତେ ବଢିଆ ହୁଅନ୍ତା କହିଲୁ? ଭଗବାନ ଏଇ ସିଷ୍ଟମଟା କରିଥିଲେ ବହୁତ ବଢିଆ ହେଇଥାନ୍ତା। ହଁ, ଠିକ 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 କହିଛୁ। ଆଉ ଇଏ କାଠିଆ, ଏ ତାହେଲେ ନୁନୁକୁ ବି ତ ଚେଞ୍ଜ କରି ହୁଅନ୍ତା। ମୋ କହିବାର ମାନେ ହଉଛି, ଯାହାର ନୁନୁ ଛିଡା ହଉନି, ସେ ଅନ୍ୟ ଜଣଙ୍କଠୁ ଧାର ନେଇକି ଆସନ୍ତା ନୁନୁ ଘଣ୍ଟେ ପାଇଁ, ତାପରେ ତା କାମ ସରିଲା ପରେ ତାକୁ ସେ ପୁଣି ରିଟର୍ନ କରିଦିଅନ୍ତା। ଧରିନେ ସକାଳୁ ସକାଳୁ ବାଥରୁମକୁ ଯାଇକି ମୁଁ ମୋ ନୁନୁ ସହିତ ଦିଥର ଖେଳି ସାରିଛି, ଆଉ ମୋ ନୁନୁ ଛିଡା ହଉନି। ସେଇ ସମୟରେ ମୋ ଗାର୍ଲଫ୍ରେଣ୍ଡ କହିଲା, "ଧନ, ଚାଲ ଆମେ ଯିବା ଓୟକୁ।" ମୁଁ ସେତେବେଳେ କଣ କରିବି ନା ତତେ ଫୋନ କରିବି, "କାଠିଆ, ମୋ ନୁନୁର ଆଉ ଦମ ନାହିଁ, ତୋ ନୁନୁ ମତେ ଟିକେ ଧାର ଦେଇଥା, ମୁଁ ଆସିଲେ ତତେ ଫେରେଇଦେବି।" କେତେ କେତେ ବଢିଆ ହବ କହିଲୁ? ତୋ ନୁନୁ ନେଇକି ଓୟୋ ରୁମରେ ଖେଳ କରିକି ଆସି ତତେ ପୁଣି ମୁଁ ରିଟର୍ନ କରିଦେବି। କେତେ ବଢିଆ ମଜା ହବ ନାଇଁ? ମା ଗିଆ, ଗାଣ୍ଡି ମରା କଥାବାର୍ତ୍ତା ମୋ ସହିତ କରୁଛୁ? ଏ କାଠିଆ, ଏ ଗାଣ୍ଡି ମରା କଥାବାର୍ତ୍ତା କଣ କଲି? ଏ ତ ତୁ କହିଲୁ ସେ ସିକ୍ସ ପ୍ୟାକ୍ ଅଦଳ ବଦଳ କରିବୁ, ଏକ୍ସରସାଇଜ କରିବୁ, ଆଉ ମୁଁ ବି କହିଦେଲି ନୁନୁକୁ ଆମେ ଚେଞ୍ଜ କରିବା। ଏ ଗାଣ୍ଡି ମରା କଥାବାର୍ତ୍ତା ପୁଣି କୁଆଡୁ ଆସିଲା? ଚୁପ୍ କର। ମୁଁ ମୋ ନୁନୁ କାହାକୁ ଦେବିନି। ଶଳା, ମୋ ନୁନୁକୁ ନେଇକି ଯଦି ଅଜାଗାରେ ତମେ ଯଦି ପୁରେଇ ଦେଲ ଯଦି, ମୋ ଆଖି, କାନ, ପାଟି, ମୋ ସିକ୍ସ ପ୍ୟାକ୍, ମୋ ଗୋଡ, ହାତ, ଚୁଟି ସବୁ ସବୁ ମୁଁ ଦେଇଦେବି। ମୋ ନୁନୁକୁ ମୁଁ କାହାକୁ ଦେବିନି। ହଁ, କହିଲା କଣ ନା ନୁନୁ ଏକ୍ସଚେଞ୍ଜ କରିକି ଗାର୍ଲଫ୍ରେଣ୍ଡ କୁ ନେଇକି ଓୟକୁ ଯିବ ପେଲିବା ପାଇଁ, କାଠିଆର ନୁନୁ କାଢେଇ ନବ। ଶଳା, ମୁଁ ଫାଲତୁ ଫାଲତୁରେ ଭଗବାନଙ୍କୁ ଦୋଷ ଦଉଥିଲି। ନାଇଁ ନାଇଁ, ଭଗବାନ କିଛି ଭୁଲ କରିନାହାନ୍ତି। ଶଳା, ଜାମା ପ୍ୟାଣ୍ଟ ଏକ୍ସଚେଞ୍ଜ କଥା ଠିକ ଅଛି, ଶଳା, ବଡି ପାର୍ଟ ଯଦି ଖୋଲା ମିଲା ଯଦି ଏକ୍ସଚେଞ୍ଜ ହବ ନା, ତାହେଲେ କଣ ନାଇଁ କଣ ହେଇଯିବ। ପୁଅ, ତୁ ଏବେ ବୁଝିଲୁଟି? ଏବେ ବୁଝିଲୁଟି? ମୁଁ ତତେ ବୁଝିବା ପାଇଁ ଏଇଭଳିଆ କହୁଥିଲି। ଆରେ, ଉପର ବାଲା ଆମକୁ ଯେମିତି ଗଢିଛନ୍ତି, ଯେମିତି ଆମକୁ ଶରୀର ଦେଇଛନ୍ତି, ଏଇ ସଂସାରରେ ଯେମିତି ନୀତି ନିୟମ ଆଇନ କାନୁନ ଯେମିତି ହେଇଛି, ଆମେ ସେଇ ହିସାବରେ ଚାଲିଲେ ହିଁ ଭଲ। ଆମେ ଯଦି ଉପର ବାଲାଙ୍କ ବିରୁଦ୍ଧରେ ଯିବା, ତାହେଲେ ସେଟା ଆମ ପାଇଁ ବହୁତ ଖରାପ ହବ। ଆରେ, ତୁ ଦେଖୁନୁ, ଭଗବାନ କାହାକୁ ଗୋରା, କାହାକୁ କଳା, କାହାକୁ ଗେଡା, କାହାକୁ ଡେଙ୍ଗା, କାହାକୁ ପତଳା, କାହାକୁ ମୋଟା, କେତେ କଣ ସବୁ କରିଛନ୍ତି। କିନ୍ତୁ ଆଜିକାଲିକା ଲୋକ କଣ କରୁଛନ୍ତି? ପତଳା, କାହାକୁ ମୋଟା, କେତେ କଣ ସବୁ କରିଛନ୍ତି। କିନ୍ତୁ ଆଜିକାଲିକା ଲୋକ କଣ କରୁଛନ୍ତି? ହେ, ମୁଁ ଏତେ ଦେଖିତେ କଳା, ନାଇଁ ନାଇଁ, ମୁଁ ଯାଉଛି ମେକଅପ୍ ନେଇଯିବି, ଫିଲ୍ଟର ନେଇଯିବି, ତାପରେ ମୁଁ ଗୋରା ହେଇଯିବି। ଆରେ, ସେଇ ଗୋରା ହେଇକି ଲାଭ କଣ? ମେକଅପ୍ ଫିଲ୍ଟର ଛାଡି ସାରିଲା ପରେ ଯୋଉ କଳାକୁ ତ ସେଇ କଳା। ଆବେ ହଁ, ସେ ସାଙ୍ଗ, ଠିକ କହିଛୁ, ଠିକ କହିଛୁ। ଆରେ, ଇନଷ୍ଟାରେ ଯେତେ ସବୁ ଝିଅ ସବୁ ଆସୁନାହାନ୍ତି, କଣ କରିବୁ କହିଲୁ? ଛତର ଖାଇ ଗୁଡା ଖାଲି ମେକଅପ୍ ଫିଲ୍ଟର ଦେଇକି ଏତେ ଗୁରା ଗୁରା ହେଇଯାଉଛନ୍ତି। ଶଳା, ମୁଁ ବା ଦି ତିନି ଥର ଫସି ଆସିଛି। କେମିତି? ଆବେ, ଏବେକା ଟାଇମରେ ଏଆଇ ସମସ୍ତଙ୍କ ଗାଣ୍ଡି ମାରିସାରିଲାଣି। ଆରେ, ଗୋଟେ ଦିନ ଗୋଟେ ଝିଅର ମେସେଜ ମୋ ପାଖକୁ ଆସିଲା। ମୁଁ ଯାଇ ତା ପ୍ରୋଫାଇଲ ଖୋଲିଲା ବେଳକୁ ଝିଅଟା ପୁରା ସୁନ୍ଦର ଦେଖିବା ପାଇଁ। ଆଉ ଶଳା, ମୁଁ ଜାଣିନଥିଲି ସେଟା ଏଆଇ ର କମାଲ ବୋଲି। ତୁ ବିଶ୍ୱାସ କରିବୁନି, ସେ ଛତର ଖାଇ ରାଣ୍ଡିର ଗୋଟେ ବୋଲି ଫଟୋ ଅରିଜିନାଲ ନୁହଁ, ସବୁ ଶଳା ଏଆଇ ଦ୍ୱାରା ଏଡିଟ କରାଇ ଛଡା ହେଇଛି। ମୁଁ ଦିନେ କଣ କଲି ନା, ହଠାତ୍ କିନା ଭିଡିଓ କଲ୍ କଲି, ତାପରେ ତାକୁ ଦେଖି ତ ମୁଁ ପୁରା ବେହାଲ। ଆଉ ପୁରା ଶଳା ପୋଚରିଟା। କଣ କହିଲି ତତେ? ଗୋଟେ ଝିଅ ଗାଣ୍ଡି ମାରିଦେଲା। ମା ଗିଆ, ତତେ ହସ ଲାଗୁଛି? ଖାଲି ମୁଁ ନୁହଁ ରେ, ମୋ ଭଳିଆ କେତେ ଟୋକା ଭଳିଆ ବସୁଛନ୍ତି ଡେଲି ଡେଲି। ଏ ଛାଡ ଛାଡ ସେ କଥା, ଚାଲ ଆମେ ଯିବା ଯିବା, ଚାଲ, ଲେଟ୍ ହେଲାଣି। ଆବ ଯିବା। ଆଜି ଗାଧେଇବି, କାଲି ଗାଧେଇବି, ଏମିତି କହି କହି ମାସେ ହେଲା ଗାଧେଇନି। ଟା ନା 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 ନା, ଟା ନା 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 ନା। ହେ, ଆଜି ଗାଧେଇବି, କାଲି ଗାଧେଇବି, ଏମିତି କହି କହି ମାସେ ହେଲା ଗାଧେଇନି। ଏ ଶୀତ ଋତୁରେ ଗାଧେଇଲେ ମୁଁ ହେଇଯିବି ବିମାର। ଏ ତୁ ଗ୍ରୀଷ୍ମ ଋତୁ ଜଲ୍ଦି ଆ, ମୁଁ ଗାଧେଇବି ବାରମ୍ବାର। ଆରେ ଆ ଗ୍ରୀଷ୍ମ ଋତୁ, ତୁ ଜଲ୍ଦି ଆ, ମୁଁ ଗାଧେଇବି ବାରମ୍ବାର। ଟା ନା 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 ନା। ଇଏ ବାଳ, ଶୀତ ଦିନରେ କିଏ ଗାଧେଇବ କହିଲ? ମୋର ତ ଦିନେ ଗାଧେଇ ମାନେ ମାସେ ପାଇଁ ହେଇଯାଉଛି। ଏ ଗାଧେଇଥିଲି ବୋଧେ 15 ଦିନ ପୂର୍ବରୁ ଗାଧେଇଥିଲି, ଏପର୍ଯ୍ୟନ୍ତ 15 ଦିନ ଖାଲି ହେଇଛି। ଆଉ 15 ଦିନ ପରେ ପୁଣି ଥରେ ଗାଧେଇବି। ମାସକୁ ଥରେ ଗାଧେଇବି, ତାପରେ ଡେଲି ଡେଲି ନଡିଆ ତେଲକୁ ସେଣ୍ଟ ମାରିହେବି। ତାପରେ ତ ବାଳ କେହି ଜାଣିପାରିବେନି ମୁଁ ଗାଧଉନି ବୋଲି। ଆଉ ନା ନା, ନଡିଆ ତେଲ ସେଣ୍ଟ ମାଇନେ ବହୁତ ଖର୍ଚ୍ଚ ହେଇଯିବ। ଜସ୍ମିନ ତେଲ ମାରିବି। ଜସ୍ମିନ ତେଲ ମାଇନେ କଣ ହବ? ବାସ୍ନାଟା ବି ହବ ଆଉ ତେଲକୁ ତେଲ ବି ମାରିବି। ହଁ, ଏବେ ତ ମାର୍କେଟରେ ଜସ୍ମିନ ତେଲ ଚାଲିଛି। ଆଉ ହ୍ୟାଲୋ, ଏକ୍ସକ୍ୟୁଜ ମି। ଆବେ ଏଟା କିଏ? ଇଏ କେତେବେଳୁ ଆଇଲାଣି? ଏ ଶଳା ଝିଅଟା ମୋ କଥା ଶୁଣିଦେଇନି ତ। ହ୍ୟାଲୋ, ହଁ, ହ୍ୟାଲୋ ହ୍ୟାଲୋ, କୁହନ୍ତୁ, କାହା ଖୋଜୁଥିଲେ? ଆଣ୍ଟି ଘରେ ଅଛନ୍ତି? ଆଣ୍ଟି କୋଉ ଆଣ୍ଟି? I mean Jhatia ସାରଙ୍କ ୱାଇଫ ଘରେ ଅଛନ୍ତି? ଓହୋ ହୋ, ଆଚ୍ଛା, ମୋ ବୋଉ କଥା କହୁଛନ୍ତି କି? ହଁ, ମୋ ବୋଉ କିଚେନରେ ଅଛି। ଆଚ୍ଛା, ତାହେଲେ ସେ ଆପଣଙ୍କ ବୋଉ? ହଁ, ମୁଁ ତାଙ୍କ ପୁଅ। ଆଚ୍ଛା, ଆପଣଙ୍କ କିଚେନଟା କୋଉ ପଟେ ମତେ ଟିକେ କହିବେ କି? ଏଇପଟେ ସିଧା ଯାଇକି ବାହାରକୁ ବୁଲି ଯାଆନ୍ତୁ, ଆମ କିଚେନ ପଡିବ। କଣ ହେଇଛି ମତେ କହୁନାହାନ୍ତି, ମୁଁ ଯାଇକି ବୋଉ କହିଦେବି। ନାଇଁ ନାଇଁ ଆଜ୍ଞା, କିଛି ଦରକାର ନାହିଁ, ମୁଁ ଯାଇ କଥା ହେଇଯିବି। Thank you, thank you. Yeah, thank you, thank you too. ଶଳା, ମୁଁ ଏମିତି କଣ କହିଦେନି କି ମୁହଁଟାକୁ ଏତେ ବଡ ହାଁ କରି ପକେଇଲା? କିଛି ଭୁଲ କହିଦେନି କି? ମତେ ସେ thank you କହିଲା, ମୁଁ thank you two କହିଦେଲି। କିନ୍ତୁ ବାଳ ଯାହା କୁହ, ଝିଅଟା ପୁରା ମସ୍ତ ହେଇଛି। ଏମିତି ଯଦି ଗୋଟେ ଗାର୍ଲଫ୍ରେଣ୍ଡ ହେଇଯାଆନ୍ତା ନା, ତାହେଲେ କେତେ ବଢିଆ ହୁଅନ୍ତା। ଯାଉଛି ଦେଖି ସେ କଣ କଥାବାର୍ତ୍ତା ହଉଛି ବୋଉ ସହିତ। ହ୍ୟାଲୋ ଆଣ୍ଟି, ନମସ୍କାର। ହଁ, ନମସ୍କାର ନମସ୍କାର। କିନ୍ତୁ ଝିଅ, ତତେ ମୁଁ ତ ଚିହ୍ନି ପାରିଲିନି। ଆଣ୍ଟି, ଆପଣ ମତେ ଜାଣିନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ଜାଣିଛି। ଆପଣ ଝାଟିଆ ସାରଙ୍କ ୱାଇଫ ନା? ହଁ ଝିଅ, ତୁ ଠିକ କହିଛୁ। ମୋ ପାଖରେ କିଛି କାମ ଥିଲା କି? ଆଣ୍ଟି, ମୁଁ ଶୁଣିଥିଲି ଝାଟିଆ ସାରଙ୍କ ବିଜନେସ ର ସକ୍ସେସ ପଛରେ ଆପଣଙ୍କ ହାତ ଅଛି ବୋଲି। ଆଣ୍ଟି, ମତେ ବି କିଛି ଟିପ୍ସ ଦିଅନ୍ତୁ ନା, ମୁଁ ବି ବିଜନେସ କରିବା ପାଇଁ ଚାହେଁ। ଆଲୋ ଝିଅ, ଇଏ ତ ବହୁତ ଭଲ କଥା। ଏତେ କମ ବୟସରୁ ତୁ ବିଜନେସ କରିବା ପାଇଁ ଚାହୁଁଛୁ, ନିଜ ଗୋଡରେ ଛିଡା ପାଇଁ ଚାହୁଁଛୁ। କିନ୍ତୁ ମା, ଆଗକୁ ପାଦ ବଢିବା ପୂର୍ବରୁ ଆଗ ପଛ ଭଲ ଭାବରେ ଦେଖି ନେବା ଦରକାର। ଦେଖ ମା, ବିଜନେସ କରିବା ପାଇଁ ହେଲେ ପଇସା ବଡ କଥା ନୁହଁ। କିଏ ବେଶୀ ପଇସା ଇନଭେଷ୍ଟ କରୁଛି, କିଏ କମ ପଇସା ଇନଭେଷ୍ଟ କରୁଛି। କିନ୍ତୁ ବିଜନେସ ପାଇଁ ମେନ୍ ଯୋଉଟା ଦରକାର ସେଟା ହଉଛି ଧୈର୍ଯ୍ୟ। ତୁ ଯଦି ଧୈର୍ଯ୍ୟ ଧରିକି ଯଦି ରହିବୁ ନା, ତାହେଲେ ତୁ ନିଶ୍ଚୟ ଆଗକୁ ଯିବୁ। ଖାଲି ଏତିକି ନୁହଁ ଲୋ ମା, ଆହୁରି ବହୁତ ଅଛି। ଆଚ୍ଛା ମା, ତୁ ଗୋଟେ କାମ କର, ତୁ ଆଜି ବେଳୁତା ଆସେ ମୋ ପାଖକୁ, ମୁଁ ତତେ ସବୁ ପୁରା ଖୋଲି କହିବି, ଠିକ ଅଛି? ଏବେ ମୋର ଟିକେ କାମ ଅଛି ତ, ସାର୍ ଆସିଲେ ଖାଇବା ଖାଇବେ, ମୁଁ ଏବେ ତ ରୋଷେଇ କରିନି। ତୁ ଏବେ ଯା, ବେଳୁତା ବେଳକୁ ତୁ ଆସିବୁ। ଆଚ୍ଛା ହଉ ଆଣ୍ଟି, ତାହେଲେ ମୁଁ ଏବେ ଯାଉଛି, ମୁଁ ଇଭିନିଂରେ ଆସିବି। Bye aunty. ହଁ, ବାଏ ବାଏ। ବାପା କାଠିଆ, ଭଲ ମାଲ ମିଳିଛି ରେ, ହାତ ଛଡା ଜମା ବି କରନା। କିଛି ଗୋଟେ ବୁଦ୍ଧି ଖଟେଇକି ଝିଅଟାକୁ ଯେମିତି ହେଲେ ପଟେଇ ଦେ। ଏ ମ୍ୟାଡାମ, କଣ ହେଲା? ଆପଣଙ୍କ କାମ ହେଇଗଲା?
ଚିନ୍ତାରେ ଅଛନ୍ତି? ଆରେ ନାଇଁ ନାଇଁ, ସେମିତି କିଛି ନୁହଁ। ଆରେ ମ୍ୟାଡାମ, ଆପଣ ନା କଣ କହୁଛନ୍ତି? ଆପଣଙ୍କ ମୁହଁରେ ବା ସିଧା ସିଧା ଦେଖାଯାଉଛି, ଆପଣ ଗୋଟେ କୋଉ ଜିନିଷକୁ ନେଇକି ଭାରି ଟେନସନରେ ଅଛନ୍ତି, ମାନେ ଚିନ୍ତାରେ ଅଛନ୍ତି, ସେ ଜିନିଷକୁ କରିବେ କି କରିବେନି। ହଁ ହଁ, ସେମିତି ମାନେ ଟିକେ ଟିକେ। କିନ୍ତୁ ଆପଣ କେମିତି ଜାଣିଲେ ମୁଁ ଏକଥା ଭାବୁଛି ବୋଲି? ହଁ, ସେମିତି ମୋ ଟିକେ ଦିବ୍ୟ ଜ୍ଞାନ ଅଛି ତ, ମୁଁ ଲୋକଙ୍କ ମୁହଁ ଦେଖିଲେ ମାନେ ବୁଝିପାରେ। ମତେ ଲାଗୁଛି ଆପଣ ବୋଧେ ବିଜନେସ କୁ ନେଇକି ବୋଧେ କୋଉ ଟେନସନରେ ଅଛନ୍ତି। ହଁ ହଁ, ଆପଣ ଠିକ କହୁଛନ୍ତି। ମୁଁ ବି ଆପଣଙ୍କ ବାପାଙ୍କ ଭଳି ଗୋଟେ ବଡ ବିଜନେସମ୍ୟାନ ହବା ପାଇଁ ଚାହେଁ। ସେଇଥିପାଇଁ ମୁଁ ଆପଣଙ୍କ ବୋଉଙ୍କ ପାଖକୁ ଆସିଲି କିଛି ସଜେସନ ନେବା ପାଇଁ, କାରଣ ମୁଁ ଶୁଣିଛି ଆପଣଙ୍କ ବାପାଙ୍କ ଯୋଉ ବିଜନେସ ଯୋଉ ସକ୍ସେସ ନୁହଁ, ତା ପଛରେ ଆପଣଙ୍କ ବୋଉଙ୍କର ହିଁ ହାତ ଅଛି। ହେଇ ଦେଖୁନ, ଏଇ ଗୋଟେ ଛୋଟିଆ କଥା ପାଇଁ ତମେ ବାପା ବୋଉଙ୍କ ପାଖକୁ ଯିବ ନା? ଆରେ ତମେ ମୋ ପାଖକୁ ଆସିବ ନା ଆଉ। ମାନେ? ଆରେ କହିବି କହିବି, ସବୁ ମୁଁ ଖୋଲି କହିବି। ତମେ ବସିଲ, ତମେ ଆଗେ ମୋ ପାଖରେ ବସ, ତାପରେ ମୁଁ ସବୁ କହୁଛି। ହଁ, ଏବେ କୁହନ୍ତୁ। ଦେଖନ୍ତୁ, ମୋ ବାପାଙ୍କର ଯୋଉ ଏତେ ବଡ ଯୋଉ ବିଜନେସ, ତା ପଛରେ କାହା ହାତ ଅଛି? ମୋ ବୋଉର ହାତ ଅଛି। ମାନେ ମୋ ବୋଉ ବୁଦ୍ଧି ଦିଏ, ମୋ ବୋଉ ସଜେସନ ଦିଏ ବାପାଙ୍କୁ, ଆଉ ବାପା ପରିଶ୍ରମ କରିକି, କଠିନ କରିକି ଏତେ ବଡ ବିଜନେସ ଛିଡା କରିଛନ୍ତି। ୟା ମାନେ ଆପଣ କଣ ବୁଝିଲେ? ଦି ଜଣଙ୍କର ମେହନତ, ପରିଶ୍ରମ, ବୁଦ୍ଧି ସବୁ ମିଶିକି ବିଜନେସଟା ଛିଡା ହେଇଛି। ଆଉ ମୁଁ ତାଙ୍କ ପୁଅ, ସେମାନେ ଦି ଜଣ ମିଶିକି ମତେ ଜନ୍ମ କରିଛନ୍ତି। ତା ମାନେ ସେଇ ସବୁ ବୁଦ୍ଧି, ଜ୍ଞାନ, ପରିଶ୍ରମ ମୋ ଦେହରେ ବି ଅଛି ନା? ସେଥିପାଇଁ ମୋ ମୁଣ୍ଡରେ ବି ସେଇଭଳିଆ ବୁଦ୍ଧି ଅଛି। ମୁଁ ବି ଚାହିଁଲେ ବଡ ବଡ ବିଜନେସ ଏଫ ଛିଡା କରିପାରିବି। ସେଥିପାଇଁ ମୁଁ କହୁଥିଲି, ସେ ଦି ଜଣଙ୍କ ପାଖକୁ ଯାଇକି ସଜେସନ ନବା ଅପେକ୍ଷା ତମେ ମୋ ପାଖକୁ ଆସିଲେ ମୁଁ ଦି ଜଣଙ୍କ ସଜେସନ ଏକିଟା ଦେଇଦେବି। ଆପଣ ସତ କହୁଛନ୍ତି? ଆପଣଙ୍କ ମୁଣ୍ଡରେ ଏତେ ବୁଦ୍ଧି ଅଛି? ଯଦି ଆପଣଙ୍କ ମୁଣ୍ଡରେ ଏତେ ବୁଦ୍ଧି ଅଛି, ତାହେଲେ ବାହାର ଲୋକ ଏମିତି କଣ ପାଇଁ କୁହନ୍ତି ଯେ ଝାଟିଆ ବାବୁଙ୍କ ପୁଅ ବେକାରିଆ, ନିକମା, କୁଳାଙ୍ଗାର, ବାଳୁଙ୍ଗାଟା? ଆପଣଙ୍କ ବୁଦ୍ଧି ବଳରେ ଆପଣ ବି ଗୋଟେ ବିଜନେସ ଛିଡା କରି କିଛି କାମ ଧନ୍ଦା କରୁନାହାନ୍ତି। ହଁ ହଁ ହଁ, ମାନେ ସେ କଥା କଣ କି, ମୋ ବାପାଙ୍କର ତ ଏତେ ବଡ ବିଜନେସ ଅଛି, ଆମର ଏତେ କୋଟି କୋଟି ଟଙ୍କା ଅଛି, ଆଉ ମୁଁ ଫାଲତୁ ଫାଲତୁ କାହିଁ କାମ କରିବି? ସେଇଥିପାଇଁ ମୁଁ କାମ ଧନ୍ଦା କିଛି କରେ ନା। ଆରେ ମ୍ୟାଡାମ, ଆପଣ ତ ଆଉ ଗୋଟେ କଥା ଜାଣିନାହାନ୍ତି। ଆମ ଦେଶର ଯୋଉ ବଡ ବଡ ଯୋଉ ଧନୀ ଲୋକ ନୁହଁ, ତାକୁ ବିଜନେସ ଆଇଡିଆ ମୁଁ ଦିଏ। ଆରେ ଯୋଉ ଆମର ଆଡାନୀ ଅଛି, ଅମ୍ବାନୀ ଅଛି, ଟାଟା ଅଛି। ଟାଟା ସାର୍ ତ ଏବେ ଚାଲିଗଲେ, ମାନେ ସେ ବହୁତ ବଢିଆ ଲୋକ ଥିଲେ। ଆଉ ସେମାନେ ସବୁ ଆସିବା ମୋ ଠାରୁ ବା ବିଜନେସ ପ୍ଲାନିଂ ନିଅନ୍ତି। ସତରେ? ଆଜ୍ଞା ହଁ ବା ମ୍ୟାଡାମ, ଆପଣ ମତେ ଭାବିଲେ କଣ କି? ମୁଁ ଟିକେ ସିମ୍ପଲ, ସରଳ, ସାଧା ସିଧା ରୁହେ ତ, ସେଇଥିପାଇଁ ଲୋକଙ୍କୁ ମୋ ଟ୍ୟାଲେଣ୍ଟ ଜଣା ନାହିଁ। ନହେଲେ ନାହିଁ ମୋ ଟ୍ୟାଲେଣ୍ଟ କୋଉଠି ଯାଇକି ଆପଣ ଅମ୍ବାନୀକୁ ପଚାରନ୍ତୁ, ସିଏ କହିଦବ। ସାର୍, ଆପଣ ଯଦି ଏତେ ଟ୍ୟାଲେଣ୍ଟେଡ, ତାହେଲେ ସାର୍ ପ୍ଲିଜ ମତେ କିଛି ଆଇଡିଆ ଦିଅନ୍ତୁ ବିଜନେସ କରିବାର। ନାଇଁ ମ୍ୟାଡାମ, ସରି ସରି, ମୁଁ ଆପଣଙ୍କୁ କିଛି ବିଜନେସ ପ୍ଲାନିଂ ଦେଇପାରିବିନି। କିନ୍ତୁ କଣ ପାଇଁ ଆପଣ ଦେଇପାରିବେନି? ଆପଣ ଏତେ ବଡ ବଡ ଲୋକଙ୍କୁ ବିଜନେସ ପ୍ଲାନିଂ ଆଇଡିଆ ଦଉଛନ୍ତି, ମତେ କଣ ପାଇଁ ଦେଇପାରିବେନି? ସେ କଥା କଣ କି, ମୋର ଗୋଟେ ନିୟମ ଅଛି, ମୁଁ କୌଣସି ଝିଅଙ୍କୁ ବିଜନେସ ପ୍ଲାନିଂ ର ଆଇଡିଆ ଦେବିନି। କେବଳ ତାକୁ ଆଇଡିଆ ଦେବି ଯିଏ ମୋ ଗାର୍ଲଫ୍ରେଣ୍ଡ ହବ, ଯିଏ ମତେ ବାହା ହବ। ଆଚ୍ଛା ସାର୍, ଆପଣ ଏମିତି କଣ କହୁଛନ୍ତି? ପ୍ଲିଜ ପ୍ଲିଜ, ମତେ ଟିକେ ଆଇଡିଆ ଟିକେ ଦିଅନ୍ତୁ। ନାଇଁ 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 ମ୍ୟାଡାମ, ମୁଁ ଆପଣଙ୍କ ପାଇଁ ମୋ ନିୟମକୁ ଭାଙ୍ଗି ପାରିବିନି। ମୁଁ କେବଳ ତାକୁ ହିଁ ଆଇଡିଆ ଦେବି ଯିଏ ମୋ ଗାର୍ଲଫ୍ରେଣ୍ଡ ହବ ଆଉ ଯିଏ ମତେ ବାହା ହବ। ତାହେଲେ ସାର୍, ଆପଣ ଗୋଟେ କାମ କରନ୍ତୁ, ଆପଣ ମୋ ବୟଫ୍ରେଣ୍ଡ ହେଇଯାଆନ୍ତୁ, ମୁଁ ଆପଣଙ୍କ ଗାର୍ଲଫ୍ରେଣ୍ଡ ହେଇଯାଉଛି। ତାପରେ ତ କିଛି ପ୍ରୋବ୍ଲେମ ହବନି? ସତ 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 କହୁଛ? ତମେ ମୋ ଗାର୍ଲଫ୍ରେଣ୍ଡ ହବ? ଆରେ ହଁ ହଁ, ସତ ସତ କହୁଛି, ମୁଁ ଆପଣଙ୍କ ଗାର୍ଲଫ୍ରେଣ୍ଡ ହେବି। ଏବେ ମତେ ବିଜନେସ ଆଇଡିଆ ଟିକେ କୁହନ୍ତୁ। ହଁ ହଁ, କହିବି କହିବି। ତମେ କାଲି ତମେ ପାର୍କକୁ ଆସ, ମୁଁ ସେଇଠି କହିବି। ତାପରେ ଆମେ ଓୟୋକୁ ଯିବା। କଣ ଓୟୋକୁ? ଆମେ ଓୟୋକୁ କଣ ପାଇଁ ଯିବା? ସେ କଥା କଣ କି, ଏ ଯୋଉ ତମକୁ ଯୋଉ ବିଜନେସ ପ୍ଲାନିଂ ଯୋଉ କହିବିନି, ଏ କାଳେ ଅଲଗା କିଏ କୁଆଡେ ଶୁଣିଦବ, ନେଇକି ତା କାମ ସେ ଲଗେଇଦବ। ସେଇଥିପାଇଁ ଓୟୋ ରୁମକୁ ଗଲେ କଣ ହବ, ମାନେ ସିକ୍ରେଟଲି ତମକୁ କହିବି ତ, ତମେ ସିକ୍ରେଟଲି କାମରେ ଲଗେଇବ। ଓହୋ, ବୁଝିଲି ବୁଝିଲି। ହଉ, ଠିକ ଅଛି ଠିକ ଅଛି। ତାହେଲେ କାଲି ଆମେ ଇଭିନିଂ ରେ ଦେଖା ହବା। ଏବେ ତାହେଲେ ମୁଁ ଆସୁଛି, ଟାଟା, ବାଏ ବାଏ। ଆରେ ଆରେ, ତମ ନାଁଟା କଣ କହିଲନି? ମୋ ନାଁ ଚାରୁଲତା, ଆଉ ତମ ନାଁ? My name is Kathia. Okay, bye Kathia. ପଟିଗଲା ରେ ପଟିଗଲା, ସୁନ୍ଦରୀ ଝିଅଟା ପଟିଗଲା। କାଲି ଓୟୋକୁ ଯିବି, ଓୟୋକୁ ଯିବି। ଆଲୋ ଚାରୁ କିଲୋ, କେମିତି ଅଛୁ? ଆଲୋ ସୁଇଟି ରୋଜି, ହଁ ହଁ, ମୁଁ ଭଲ ଅଛି। ତମେ କେମିତି ଅଛ? ଆଲୋ ହଁ ଲୋ, ଆମେ ଭଲ ଅଛୁ। ଏ ତୁ ଯାଇଥିଲୁ କୁଆଡେ? ଆରେ ଆମ ସହରର ଗୋଟେ ବଡ ଲୋକଙ୍କ ଘରକୁ ଯାଇଥିଲି। ଏ ମତେ ବିଜନେସ କରିବାର ଅଛି ତ, ସେଇଥିପାଇଁ ମୁଁ ଭାବୁଥିଲି କିଛି ବିଜନେସ ଟିପ୍ସ ତାଙ୍କଠୁ ନେବି। ସେଇଥିପାଇଁ ତାଙ୍କ ଘରକୁ ମୁଁ ଯାଇଥିଲି। ଆଉ ସେଇଠି ତାଙ୍କ ପୁଅଙ୍କ ସହିତ ମୋର ଦେଖା ହେଲା। ତାଙ୍କ ପୁଅ ନା ଏତେ ବୁଦ୍ଧିମାନ, ଏତେ ଇଣ୍ଟେଲିଜେଣ୍ଟ, ତମେ କୁହନା। ମତେ ସେ ବିଜନେସ ଆଇଡିଆ ଦବ ବୋଲି କହିଛି। ଆଲୋ ଆଲୋ ଚାରୁ, ତୁ ସତ କହୁଛୁ? ଆଲୋ ହଁ ଲୋ, ସତ କହୁଛି। ଫାଷ୍ଟ ଫାଷ୍ଟ ତ ସେ ମନା କରୁଥିଲା। ସେ କହୁଥିଲା, ମୁଁ ଏମିତି ସେମିତି ଝିଅକୁ ଆଇଡିଆ ଦିଏ ନା, ଯିଏ ମୋର ଗାର୍ଲଫ୍ରେଣ୍ଡ ହବ, ଯିଏ ମୋର ସ୍ତ୍ରୀ ହବ, ମୁଁ ତାକୁ ହିଁ ଆଇଡିଆ ଦେବି। ତାପରେ ମୁଁ ତାକୁ କହିଥିଲି, ଠିକ ଅଛି, ତାହେଲେ ତମେ ମତେ ଗାର୍ଲଫ୍ରେଣ୍ଡ କରିନିଅ, ମୁଁ ତମକୁ ବାହା ହେବି। ତାପରେ ସେ ମତେ କହିଛି, ତମେ କାଲି ଆସ, ପାର୍କକୁ ଯିବା, ତାପରେ ଓୟୋକୁ ଯିବା, ସେଇଠି ମୁଁ ତମକୁ ଟିପ୍ସ ଦେବି। ସିଏ ତତେ ଏଇ କଥା କହିଲା ଆଉ ତୁ ରାଜି ହେଇଗଲୁ? ଆରେ ହଁ, ଏଥିରେ ଅସୁବିଧା କଣ ରହିଲା?
ଗୋଟେ ମିଳିଗଲା, ଆଉ ବିଜନେସ ଟିପ୍ସ ବି ମୁଁ ପାଇଯିବି। ହଁ, ଭଲ ଭଲ। ଆଚ୍ଛା ହଉ ଶୁଣ, ତାହେଲେ ତମେ ମାନେ ବି କାଲି ମୋ ସହିତ ଚାଲ ପାର୍କକୁ, ମୋ ନୂଆ ବୟଫ୍ରେଣ୍ଡ ସହିତ ମିଟ୍ ବି କରିବ ଆଉ କିଛି ବିଜନେସ ଟିପ୍ସ ବି ନେଇଯିବ। ଆଚ୍ଛା, ହଉ ଠିକ ଅଛି, ତାହେଲେ ତୁ କାଲି ଗଲାବେଳେ ଆମକୁ ଡାକିବୁ। ଆଚ୍ଛା ହଉ, ତାହେଲେ ମୁଁ ଏବେ ଯାଉଛି, କାଲି ଦେଖା ହବା। ଆଲୋ ରୋଜି, ଇଏ ଚାରୁ ମୁଣ୍ଡରେ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ଦେଖୁନୁ, ବିଜନେସ ଟିପ୍ସ ପାଇଁ ଗୋଟେ ନୂଆ ବୟଫ୍ରେଣ୍ଡ କରିସାରିଲାଣି। ଆରେ ତୋର ଯଦି ଟିପ୍ସ ଦରକାର ଥିଲା, ତାହେଲେ ତୁ ଆମକୁ କହିଥାନ୍ତୁ, ଆମେ କାଠିଆ ପାଖକୁ ନେଇ ଯାଇଥାନ୍ତୁ। କାଠିଆ ବାପା ବି ତ ଏ ସହରର ଗୋଟେ ବଡ ଧନୀ ଲୋକ। ଆରେ କାଠିଆ ପାଖକୁ ନେଇ ଯାଇଥିଲେ ସେ ତ କିଛି ନା କିଛି ଟିପ୍ସ ଦେଇଥାନ୍ତା ନା ଏକୁ। ଆଲୋ ଛାଡ଼, ସେ କଥା ଛାଡେ। ତାର ତ ଗୋଟେ ବୟଫ୍ରେଣ୍ଡ କରିବାର ଇଚ୍ଛା ଥିଲା, ସେ ବୟଫ୍ରେଣ୍ଡ କରିସାରିଛି। ଆମେ କାହିଁକି ଏତେ ଇଏ କରିବା? ଛାଡ ଛାଡ, ଆମେ ତ ଯିବା ଚାଲ, ଆଉ କାଲି ଯାଇକି ଦେଖିବା ତା ବୟଫ୍ରେଣ୍ଡ ଟା କେମିତି। ହଁ, ଚାଲ ଚାଲ, ଆମେ ଯିବା ଚାଲ। କିରେ କାଠିଆ, କଥା କଣ କିରେ? ଆଜି କଣ ତୋତେ ଖୁସି ଖୁସି ଲାଗୁଛୁ? ଆହା, ଟୋକାକୁ ଦେଖ ଟିକେ, ଏତେ ଖୁସି। ଏ କଥା କଣ କହୁନୁ? ଆବେ ସେ କଥା କଣ କି, ଆଜି ସକାଳେ ଗୋଟେ ଝିଅ ଆସିଲା ବୋଉ ପାଖକୁ ବିଜନେସ ଟିପ୍ସ ନେବା ପାଇଁ। ମୁଁ ସେ ଝିଅଟାକୁ କହିଲି, ବାପା ବୋଉଙ୍କଠୁ ବେଶୀ ନଲେଜ ମୋର, ମୋ ପାଖରେ ଆଇଡିଆ ଅଛି ବିଜନେସ କେମିତି କରାଯାଏ କେମିତି ନାହିଁ। ତାପରେ ତ ସେ ଝିଅ ମୋ ପଛରେ ପଡିଗଲା। ଆଉ ସେଇଠୁ ମୁଁ କଣ କଲି ନା, ଗୋଟେ ଆଇଡିଆ ବାହାର କଲି। ସେ ଝିଅକୁ ମୁଁ କହିଲି, ମୁଁ ଏମିତି ସେମିତିରେ କାହାକୁ ଆଇଡିଆ ଦିଏନି, ଯିଏ ମୋ ଗାର୍ଲଫ୍ରେଣ୍ଡ ହବ, ଯିଏ ମତେ ବାହା ହବ, ମୁଁ ତାକୁ କେବଳ ହିଁ ଆଇଡିଆ ଦେବି। ତାପରେ ସାଙ୍ଗ କଣ କହିବି ତତେ, ସେ ଝିଅ ମତେ ନିଜେ କହିଲା, ମୁଁ ତମ ଗାର୍ଲଫ୍ରେଣ୍ଡ ହେଇଯାଉଛି, ତମେ ମୋ ବୟଫ୍ରେଣ୍ଡ ହେଇଯାଅ। ଆବେ ତୁ ଇଏ କଣ କହୁଛୁ? ତୋର ଅଲରେଡି ଗୋଟେ ଗାର୍ଲଫ୍ରେଣ୍ଡ ଅଛି ରୋଜି, ତୁ ତାକୁ ଛାଡିଦେଲୁ କି? ହେ ନା, ମୁଁ ତାକୁ କଣ ପାଇଁ ଛାଡିବି? ଦି ଦିଟା ଗାର୍ଲଫ୍ରେଣ୍ଡ ନା ଆଉ, ଏପଟେ ରୋଜି, ସେପଟେ ଚାରୁଲତା। ଏ ଚାରୁଲତା ପୁଣି କିଏ? ଆବେ ଚାରୁଲତା ସେ ଝିଅର ନାଁ ବା। ଆଉ ଗୋଟେ କଥା ଜାଣିଛୁ ସାଙ୍ଗ, କାଲି ସେ ପାର୍କ ଆସିବ ବେଳତାଳକୁ, ତାପରେ ମୁଁ ତାକୁ ଓୟୋକୁ ବି ନେଇକି ଯିବି। ତ କଣ ଓୟୋକୁ ନେଇକି ଯିବୁ? ଆରେ ଆଜି ସକାଳେ ଦେଖାହେଲା, ତୁ କାଲି ତାକୁ ଓୟୋକୁ ନେଇକି ଯିବୁ? ସେ ରାଜି ହେଇଗଲା? ଆବେ ରାଜି ହେଇଗଲା କଣ କହୁଛୁ? ଶଳା କାଠିଆ ଏତେ ବଡ ହ୍ୟାଣ୍ଡସମ୍ ପିଲାଟା, ସେ ରାଜି ହବନି? ସିଏ କଣ ତା ମା ବି ରାଜି ହେଇଯିବ ଓୟୋକୁ ଯିବା ପାଇଁ। ଆଉ ଶୁଣ ଦୀପୁ, ତୁ ବି କାଲି ମୋ ସହିତ ଚାଲ ପାର୍କକୁ ଯିବା, ତାପରେ ମୁଁ ତା ସହିତ ତତେ ମିଟ୍ କରିଦେବି, ଦେଖିବୁ କେତେ ସୁନ୍ଦର ଝିଅଟା ସେ। ଆଚ୍ଛା, ଠିକ ଅଛି, ଠିକ ଅଛି। ଆହା, କୋଟେ ଟାଇ ଲୋ ବାବା ଲୋ ବାବା, ଟୋକା ରଗଉ ଟିକେ ଦେଖ, ଖାଲି କନ କନ। ଆ ଆରେ ନା, ଆଜି ପ୍ରଥମ ତା ସହିତ ଦେଖା ହବ ତ, ଟିକେ ଟିକେ ଷ୍ଟାଇଲ ଟିକେ ମାରେ, ଜେଣ୍ଟଲମ୍ୟାନ ଟିକେ ଲାଗିବା ଦରକାର ନା ଆଉ। ଆରେ ବୁଝିଲି ବୁଝିଲି, ତୁ ଏମିତି ଅସ୍ଥିର କଣ ପାଇଁ ହଉଛୁ? ଏଠି ବସୁନୁ, ସେ ଆସୁନି କି? ଆରେ ନା, ତୁ ଇଏ କଣ କହୁଛୁ? ମୁଁ ବସିବି? ଆରେ ମୁଁ ବସିଗଲେ ମୋ କୋଟ ପ୍ୟାଣ୍ଟ ମଇଳା ହେଇଯିବନି କି? ଇଲୋ ବାପ ଲୋ ବାପ, ଟୋକାର ରଙ୍ଗ ଟିକେ ଦେଖ। ଆହା, ହାଏ ହାଏ। ଆଲୋ ସୁଇଟି, ରୋଜି, ଇଏ ହଉଛନ୍ତି ମୋ ନୂଆ ବୟଫ୍ରେଣ୍ଡ। ଏଙ୍କ ନାଁ ହଉଛି କାଠିଆ। ଏଙ୍କ ବାପା ଏ ସହରର ସବୁଠୁ ବଡ ଧନୀ ଲୋକ, ତାଙ୍କ ନାଁ ହଉଛି ଝାଟିଆ। ଆଉ ଧନ, ଏଇ ଦି ଜଣ ହଉଛନ୍ତି ମୋ ସାଙ୍ଗ, ଏଙ୍କ ନାଁ ସୁଇଟି ଆଉ ରୋଜି। ଆଲୋ ଚାରୁ, ଏଇ କଳା କୋଟ ବାଲା ତତେ କହିଥିଲା ବିଜନେସ ଟିପ୍ସ ଦବ ଆଉ ତତେ ଓୟୋକୁ ନେଇକି ଯିବ? ଏ ନା, ଜମା ଜମା ନୁହଁ। ଆରେ ଧନ, ତମେ ଇଏ କଣ କହୁଛ? ଏ ହଟ ହଟ ହଟ, କହିଲା କଣ ନା ଧନ, ଧନ ନା ବାନ? କିଏ ଧନ? କାହା ଧନ? ଚିହ୍ନା ନାହିଁ ଜଣା ନାହିଁ, ଗମା ପୁରେଇରେ ମାଇ ମାଇ। ମତେ ଧନ ଧନ କଣ କହୁଛ? ମୁଁ ତମକୁ ଚିହ୍ନିନି। କଣ କହିଲୁ, ଚିହ୍ନିନୁ? ନାଇଁ, ତୁ ଚିହ୍ନିନୁ? କାଲି ଏ ଝିଅ ତମ ଘରକୁ ଆସିନଥିଲା? ଏ ରୋଜି, କଥା କଣ କି, କାଲି ଦିନ ସାରା ମୋ ପେଟ ଏତେ ଜୋରସେ ବିନ୍ଧୁଥିଲା, ମାନେ ଖାଲି ପାଣିଆ ପାଣିଆ ଝାଡା ହଉଥିଲା। କାଲି ଦିନ ସାରା ବା ମୁଁ ଲାଟ୍ରିନରେ ବସିନି। ଆମ ଘରୁ କିଏ ଆସିଲା କି ନ ଆସିଲା ମୁଁ କେମିତି ଜାଣିବି? ଆଲୋ ରୋଜି, ଏ ଟୋକା ଟୋଟାଲି ମିଛ କହୁଛି। ଏଇ ଟୋକା କାଲି ମତେ କହିଥିଲା ଆଜି ମତେ ଓୟୋକୁ ନେଇକି ଯିବ ବୋଲି। ଏ ଚାରୁ ପାଣି, ତୁ ମିଛ ମିଛ କଣ କହୁଛୁ? ମୁଁ ତତେ କେତେବେଳେ କହିଥିଲି ଓୟୋକୁ ନେଇକି ଯିବି ବୋଲି? ଏ ରୋଜି, ମିଛ ମିଛ, ଟୋଟାଲି ଏ ଟୋକି ମିଛ କଥା କହୁଛି। ଆଚ୍ଛା, ସିଏ ମିଛ କହୁଛି ନାଇଁ? ତୁ ତାକୁ ଯଦି ଚିହ୍ନିନୁ ଜାଣିନୁ, ତାହେଲେ ତୁ ଜାଣିଲୁ କେମିତି ତା ନାଁ ଚାରୁ ବୋଲି? ସେ କଥା କଣ କି, ଭାବିଲି ତା ନାଁ ଚାରୁ ଚାରୁ ହେଇଥିବ ବୋଧେ ଆଉ। ଏ ରୋଜି, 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 ରୋଜା, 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 ରୋଜି, କେତେ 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 ମାରିବ? ଏଲୋ ବୋଲ। ଆ ରୋଜି, ମୁଁ ମଜାକ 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 କରୁଥିଲି ଏଇ ଝିଅ ସହିତ। ମୁଁ ଜାଣିଥିଲି ଏ ତୋ ସାଙ୍ଗ ବୋଲିକି। ମୁଁ ଜାଣିଥିଲି କି ମଜାକ କରୁଥିଲି ମୁଁ। ବାଡି ଖିଆ ସତର ଖିଆ, ଆଜିରୁ ତୁ ତ ମୁହଁ ଦେଖେଇବୁନି ମତେ। ଏ ସୁଇଟି, ମୁଁ କିଛି ଜାଣିନି, ମୁଁ କିଛି କରିନି। ମତେ କାଠିଆ ଖାଲି ଡାକିକି ନେଇ ଆସିଲା। ସତ କହୁଛି, ମୁଁ କିଛି କରିନି, ମୁଁ କିଛି ଜାଣିନି। ଏ ରୋଜି, ମୁଁ ତତେ କହିଲି ବା, ମୁଁ କିଛି ଜାଣିନି, କିଛି କରିନି। ଏ ଲୋ, ଲୋ।
ମୁଡ଼ିକି ହୁଁ କରିକି ପଳେଇଲା। ଆଲୋ ବୋଉଲୋ, ଶୁଣା, ମୋ ବାପା ଠିକ କୁହେ, ମୋ ବାପା ଠିକ କୁହେ, କାଠ ସହିତ ମିଶିବୁନି, ନହେଲେ ଦିନେ ତୁ ବହୁତ ବଡ ଝାମେଲାରେ ଫସିବୁ। ଏଲେ ବୋଉଲୋ, ସତରେ ଶୁଣା, ତୋ ପାଇଁ ମୁଁ ଡେଲି ଡେଲି ଝାମେଲାରେ ଫସେ। ଆଜି ଫାଲତୁ ଫାଲତୁରେ ମାଡ଼ ଖାଇଲି। ମା ଗିଆ କହିଲା କଣ ନା ଫାଲତୁ ଫାଲତୁରେ ମାଡ଼ ଖାଇଲି। ଆବେ ଛୋଡ଼ିବ, ତୋ ପାଇଁ ମୁଁ ମାଡ଼ ଖାଇନି କି? ଶଳା, ତୋ ପାଇଁ ମୁଁ କେତେ ଲଢେଇ କରିଛି, କେତେ ଝଗଡ଼ା କରିଛି, ଆଜି କଣ ଟିକେ ମାଡ଼ ଖାଇଗଲୁ, କହିଲା କଣ ନା ଫାଲତୁ ଫାଲତୁରେ ମାଡ଼ ଖାଇଗଲି। ଓ ଭାଇ, ଓ ଭାଇ, ରୁହ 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 ରୁହ। ତମେ ମାନେ ଡେଲି ଆସୁଛ, ଭିଡିଓ ଦେଖୁଛ, ଭିଡିଓ ଦେଖି ପଳଉଛ, ଏ ତମେ ଟିକେ ସବସ୍କ୍ରାଇବ କରିକି ବେଲ ଆଇକନ ଘଣ୍ଟି ଟିକେ ଦବେଇ ଦିଅନ୍ତ ନା। ଆଉ ତମ ହାତ କଣ ଛିଣ୍ଡି ପଡୁଛି?